ଭଗବାନ ରାମଚନ୍ଦ୍ର ଭାରତୀୟ ନୁହନ୍ତି, ସେ ନେପାଳୀ। ଏଭଳି ବିବାଦୀୟ ବୟାନ ରଖିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଏପରିକି ପ୍ରକୃତ ଅଯୋଧ୍ୟା ଭାରତରେ ନୁହେଁ, ନେପାଳର କାଠମାଣ୍ଡୁ ନିକଟରେ ରହିଛି ବୋଲି ଓଲି କହିଛନ୍ତି। ଭାରତ ବିରୋଧୀ ମନ୍ତବ୍ୟ ରଖିଥିବା ଓଲିଙ୍କ ମନ୍ତବ୍ୟ ପୁଣି ବିବାଦୀୟ ପରିସ୍ଥିତି ଛିଡ଼ା କରିଛି। ଓଲିଙ୍କ ମନ୍ତବ୍ୟକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ବିଜେପି ମୁଖପାତ୍ର ବିଜୟ ଶଙ୍କର ଶାସ୍ତ୍ରୀ ଓଲିଙ୍କ ବୟାନକୁ ସମାଲୋଚନା କରିବା ସହିତ ଭାରତର ଧାର୍ମିକ ଭାବନା ପ୍ରତି କୁଠାରଘାତ ବୋଲି କହିଛନ୍ତି। ସେଭଳି ଓଲି ମାନସିକ ସନ୍ତୁଳନ ହରାଇଥିବା ବରିଷ୍ଠ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି କହିଛନ୍ତି। ପୂର୍ବରୁ ନେପାଳ ଭାରତର ଲିପୁଲେଖ, କାଲାପାଣି, ଏହା ସହିତ ଲିମ୍ପିୟାଧୁରା ନେପଲିଜ ମାନଚିତ୍ରରେ ଗୋଟେ ବିବାଦ ପରିସ୍ଥିତି ସୃଷ୍ଟି କରିଥିଲା। ଏପରିକି ଗତ ସପ୍ତାହରେ ନେପାଳ ସରକାର ଦୂରଦର୍ଶନ ବ୍ୟତୀତ ସମସ୍ତ ଭାରତୀୟ ଚ୍ୟାନେଲ ପ୍ରସାରଣକୁ ବି ବନ୍ଦ କରିଦେଇଛନ୍ତି। ଫଳରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ବଢ଼ିବାରେ ଲାଗିଛି।
यह दावा एकदम निराधार है। ओली साहब ने वाल्मीकि रामायण का अध्ययन नहीं किया है। इसमें स्पष्ट रूप से लिखा हुआ है कि जब देवता लोग विष्णु भगवान के पास गए थे कि रावण का वध कैसे होगा, तो विष्णु भगवान ने कहा था कि मैं स्वयं अयोध्या में राजा दशरथ के घर में जन्म लूँगा, जो अयोध्या सरयू तट पर स्थित है। तो जिस अयोध्या के आधार पर वो दावा करते हैं कि असली अयोध्या नेपाल में है, वहाँ कोई सरयू नदी है ही नहीं।
ओली का यह जो बयान है, यह साबित करता है कि ओली अब नेपाल की जो संस्कृति थी उसको समाप्त करना चाहता है, लेकिन ऐसा होने नहीं दिया जाएगा। मेरे लाखों शिष्य नेपाली नेपाल में रहते हैं और कल से लाखों की संख्या में हमारे नेपाली शिष्य सड़कों पर उतर करके और ईंट से ईंट बजा देंगे।
जहाँ राम जी है वहाँ सरजू ही हैं। जितनी दूर सरजू के ठीक जहाँ रामलला जी थे वहाँ ठीक उत्तर सरजू जी थी, तो मुख्य अयोध्या सरजू ही अयोध्या ही है। राम जी वास्तव में अयोध्या में पैदा हुए हैं और सबसे बड़ी अयोध्या नगरी जहाँ राम लीन अवतार, जहाँ सरजू मैया हैं, राम जी वहीं पैदा हुए हैं और मुख्य यही अयोध्या है।
ଗବେଷକ ଅନିଲ ଧୀର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଧୀର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ନେପାଳ ପିଏମ୍ ଜାଣିଶୁଣି ଏଭଳି ବୟାନବାଜି କରୁଛନ୍ତି ନା ଏହା ପଛରେ ଆଉ କିଛି କାରଣ ଅଛି, କିଛି ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ଏଇଟା ଅଣ୍ଡରଷ୍ଟାଣ୍ଡେବଲ। ଓଲି ଯିଏ ଅଛନ୍ତି ପ୍ରାଇମ ମିନିଷ୍ଟର, ତାଙ୍କର ସେଠି ବହୁତ ଅସୁବିଧା। ସେ ଯଦି ଚାଇନା ବ୍ୟାକିଂ ନ ହେଇଥିଲା, ତାଙ୍କୁ ଅନସିଟ୍ କରିଦେଇଥାନ୍ତା ତାଙ୍କର ପାର୍ଲିଆମେଣ୍ଟ। ଏଇଟା ଗୋଟେ ଆଟେନସନ ଡାଇଭର୍ଟିଂ ଜିନିଷଟା, କିନ୍ତୁ ମାନେ ଏମିତି କିଛି ଆଚମ୍ବା କଥା ନୁହେଁ। ବହୁତ କ୍ଲୋଜ ଲିଙ୍କ୍ସ ଅଛି। ଆମେ କହୁନୁ ଖାଲି ହିନ୍ଦୁ ଧର୍ମ କଣ, ବୌଦ୍ଧ ଧର୍ମ ବି ଯଦି ଆପଣ ଦେଖିବେ, ଯଦି ଆମେ ସେମିତି କାଲି କ୍ଲେମ କରିବୁ କି ଆମେ ସେଠି ବୌଦ୍ଧଙ୍କର ଜନ୍ମସ୍ଥାନ ସେଇଟା ଆମ ଏରିଆ, ସେଇଟା ମାନେ ଏଇଟା ଗୋଟେ ୱେରେ ଓଲି ତାକୁ କାଉଣ୍ଟର କରିଛନ୍ତି। ସେ କହୁଛନ୍ତି କେତେ କ୍ଲୋଜ, ମାନେ ନେପାଳର at one given time ତାଙ୍କର ଇତିହାସ, ତାଙ୍କର କଲଚର, ତାଙ୍କର ସଭ୍ୟତା, ତାଙ୍କର ସବୁ ବହୁତ ଜଡ଼ିତ ଭାରତ ସାଙ୍ଗରେ, ଯୋଉଟାକୁ ମାନେ ସେ ପରମ୍ପରା, ସେ ଇତିହାସ, ସେଇଟା ଆମର ପୌରାଣିକ, ମାଇଥୋଲୋଜିକାଲ ସବୁଥିରେ ଅଛି। ସେ ଗୋଟେ ଆସର୍ଟ କରୁଛନ୍ତି। ଏମିତିଆ କ୍ଲେମ ଗୋଟେ ଷ୍ଟୁପିଡ କ୍ଲେମ। ଏଇଟା ଗୋଟେ ଆଟେନସନ ଡାଇଭର୍ଟିଂ। ତାଙ୍କୁ ନିଜେ ସପୋର୍ଟ ସେଠି ନାହିଁ ଆଉ।
ମାନେ ଶ୍ରୀ ଧୀର, ଏହାର କୌଣସି ଆଧାର ନାହିଁ?
କିଛି ଆଧାର ନାହିଁ, କିଛି ବେସ୍ ନାହିଁ। ଏଗୁଡା ଗୋଟେ ବେସଲେସ୍ ଥିଙ୍ଗ। ସେ ତାଙ୍କର ନିଜ ଟୁ ଲଷ୍ଟ ଗ୍ରାଉଣ୍ଡକୁ ରିକଭର କରିବା ପାଇଁ, କାହିଁକି ତାଙ୍କୁ ଏବେ ମାନେ ଜେନେରାଲ ପପୁଲେସନ ବି ତାଙ୍କର ସେଠି ସପୋର୍ଟ କରୁନାହାନ୍ତି। ତାଙ୍କୁ ବହୁତ ଏମପି ସପୋର୍ଟ, ତାଙ୍କ ପାର୍ଟି ସପୋର୍ଟ କରୁନି। ସେ ଗୋଟେ ବ୍ରେକ୍ ଅୱେ କୋଲେସନ, ଅପୋଜିସନ ସାଙ୍ଗରେ କୋଲେସନ କରିକି ସରକାର ବଞ୍ଚାଇବା ପ୍ଲାନରେ ଅଛନ୍ତି, ବ୍ୟାକ୍ଡ ବାଇ ଚାଇନା। ସେ ଜାଣିଛନ୍ତି ଆଉ ନେପାଳର ଯେତିକି ଲୋକ ବି ଅଛନ୍ତି ସେ ବି ଜାଣିଛନ୍ତି ଚାଇନା ସାଙ୍ଗରେ କ୍ଲୋଜ ହେଲେ କଣ ହବ। ସେ ଏବେ ବି ତାକୁ ରିସେଣ୍ଟଲି ଯାହା ହେଲା ଉଦାହରଣ ସେ ଦେଖିଛନ୍ତି। ଏଇଟା ଏମିତି ଗୋଟେ ମାନେ ଲାଷ୍ଟ ଡିଚ୍ ଏଫର୍ଟ ଗୋଟେ ତାକୁ କରିବା ପାଇଁ। ବହୁତ କମ ଗୋଟେ ହ୍ୟାଣ୍ଡଫୁଲ ଲୋକ ଏମିତି ନେପାଳରେ ଅଛନ୍ତି।
ଶ୍ରୀଧୀର, ଆମେ ପ୍ରତ୍ୟକ୍ଷ ଭାବରେ ନ କହିଲେ ବି ପରୋକ୍ଷ ଭାବରେ ଏକଥା ସ୍ୱୀକାର କରିବା କି ଯେ ଭାରତକୁ ଉକସେଇ ବର୍ତ୍ତମାନ ଓଲି ଚୀନକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚୟ, କିଛି ନାହିଁ। ଏଟା ମୁଁ ତ ଏଇଟା କହିପାରିବି, ଏସବୁ ଏମିତି ତାଙ୍କର ଯୋଉ ଆଡଭାଇଜର ବି, ଚାଇନିଜ ଆଡଭାଇଜର ଅଛନ୍ତି, ସେମାନେ ତାକୁ ଏମିତି ସବୁ ଆଇଡିଆ ଦିଅନ୍ତି। କାହିଁକି ଆଜି ଯାଏଁ ଏତେ ଆମର ଆଗରୁ ବି ଦି ତିନି ଥର ଡିସ୍ପ୍ୟୁଟ ହେଇଥିଲା, କିନ୍ତୁ ଏଇ ଲେଭେଲ ଯାଇ କେବେ ନାହିଁ କି ଆମେ ସେ କହିବୁ। ମୁଁ କହିପାରୁନି। ଏଇଟା ଗୋଟେ ମାନେ ସେ ଗୋଟେ ୱେରେ ତ ଆସର୍ଟ କରୁଛନ୍ତି କି ହଁ, ତାଙ୍କର ଏତେ କ୍ଲୋଜ ଲିଙ୍କ୍ସ ଅଛି ଇଣ୍ଡିଆ ସାଙ୍ଗରେ, ଯୋଉଟା ଏନସିଏଣ୍ଟ ଟାଇମରୁ ଅଛି। ମୁଁ ବୁଝିପାରୁନି, ଏଇଟା ତାଙ୍କୁ କାଉଣ୍ଟର ପ୍ରଡକ୍ଟିଭ ହବ।
କହିବାଟା। କାଲି ଆମେ ଯଦି କହିବୁ ବୁଦ୍ଧଙ୍କ ଜନ୍ମସ୍ଥାନ and ସେ ଧର୍ମଟା ଭାରତରୁ ଗଲା, ଚାରିଆଡେ ଗଲା, ଆମେ କ୍ଲେମ କରିବୁ, ଏ ଗୋଟେ ମାନେ ପିଓରଲି ଗୋଟେ ଏମିତି ପ୍ଲେଇଂ ଟୁ the gallery.
ବାଚଳାମି ଛଡ଼ା ଆଉ କିଛି ନୁହେଁ।
ଆଉ କିଛି ନୁହେଁ, just playing to the gallery. ତାଙ୍କର ସପୋର୍ଟ ନାହିଁ ଆଉ ଦେଶରେ, ତାଙ୍କ ପାର୍ଲାମେଣ୍ଟରେ ତାଙ୍କୁ ସପୋର୍ଟ କରୁନାହାନ୍ତି, ତାଙ୍କ ପାର୍ଟି ବି ତାଙ୍କୁ ଡିସୋନ କରିବା ଉପରେ ଅଛନ୍ତି। ସେଇଥିପାଇଁ ସେମାନେ ସେ ଚାଇନିଜ ବ୍ୟାକ୍ ପିଓରଲି ଗୋଟେ ପ୍ରପାଗାଣ୍ଡା, ଆଉ ଏଟା ତାଙ୍କୁ ନିଶ୍ଚୟ ବ୍ୟାକ୍ ଫାୟାର କରିବ।
ଓକେ, ଧନ୍ୟବାଦ ସାର୍ ଧୀର ଅଧିକ ଆଲୋଚନା ପାଇଁ।